Hello everyone, welcome back to Rashmi Tutorial. ଆଜିର କ୍ଲାସ୍ରେ ଆମେ ପଢ଼ିବା ସାଇନ୍ସର second chapter, chemical reaction and equation. ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫାଷ୍ଟ ଜାଣିବା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ କ'ଣ ହେଲା, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ହେଲା କି, ସେଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ କହୁଛି କ'ଣ ସେଇଟା। Representation of chemical reaction using symbols and formula of substance is called chemical reaction. ମାନେ କୌଣସି ଗୋଟିଏ କେମିକାଲ ରିଆକ୍ସନ୍ର ସିମ୍ବଲ୍ ମାନେ ପ୍ରତୀକ ଆଣ୍ଡ ଫର୍ମୁଲା ଅଫ୍ ସବଷ୍ଟାନ୍ସ, ଯେଉଁଟାକି ପଦାର୍ଥର ଫର୍ମୁଲାକୁ ଯଦି ଆମେ କ'ଣ କରିବା, ସପୋଜ୍ ଏଇଠି ଏ ଅଛି, plus B is equal to ବାହାରିଲା ଆମର ସପୋଜ୍ ସି ପ୍ଲସ୍ ଡି। ପ୍ରତୀକ ଆଉ ସବଷ୍ଟାନ୍ସର ଫର୍ମୁଲାରୁ ଆମେ କେମିକାଲ ରିଆକ୍ସନ୍ ବାହାର କରିପାରିବା। ଯଦି ଏ ଓ ବି ରିଆକ୍ଟାଣ୍ଟ ହୁଅନ୍ତି, ରିଆକ୍ଟାଣ୍ଟ ହେଲା, ତ ଏମାନେ ହେଉଛନ୍ତି ସି ପ୍ଲସ୍ ଡି ହେଉଛନ୍ତି ପ୍ରଡ଼କ୍ଟ। ଏଇଟା କହିଲେ ବୁଝିପାରିବନି, ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ତୁମମାନେ ପଢ଼ିଥିବ 10th class first ଚାପ୍ଟରରେ। Suppose H2 plus O2 is equal to ତୁମର ହୁଏ କ'ଣ? H2O। ଏଇଟା ଆଗରୁ ପଢ଼ିଛ। ମାନେ ହାଇଡ୍ରୋଜେନଟା ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରେ, ଠିକ୍ ଅଛି, କ'ଣ ଦିଏ? ୱାଟର ଦିଏ। It gives rises to ବା ଇଟ୍ ଗିଭ୍ସ ୱାଟର। ଠିକ୍ ଅଛି, ତୁମେ ଏଇଟା ଜାଣିଛ। ତ ଏଇଟାକୁ ଭଲସେ ମନେ ରଖିଥିବ। ଦୁଇଟା ରିଆକ୍ଟାଣ୍ଟ ରିଆକ୍ଟ କଲେ ଗୋଟେ ପ୍ରଡ଼କ୍ଟ ବାହାରେ। ଯେମିତିକି H2 ଆଉ O2, ଇଏ ହେଉଛି ହାଇଡ୍ରୋଜେନ୍, ଇଏ ଆଉ ଅକ୍ସିଜେନ୍, ଏ ଦୁଇ ଜଣ ଗୋଟେ ଗୋଟେ ରିଆକ୍ଟାଣ୍ଟ। ଇଏ ରିଆକ୍ସନ୍ ହେଇକି ଗୋଟେ ପ୍ରଡ଼କ୍ଟ ବାହାର କଲେ, ଯେଉଁ ପ୍ରଡ଼କ୍ଟଟା ହେଉଛି କ'ଣ? ୱାଟର। ବୁଝି ହେଉଛି? ଏଇଟା ହେଉଛି କେମିକାଲ ରିଆକ୍ସନ୍। ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଏ ଚାପ୍ଟର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ ତୁମେ କମେଣ୍ଟ କରିବ। କାଲି ବି କିଛି ପିଲା କହିଥିଲେ ଯୌଗିକ ମିଶ୍ରଣ ଆଉ ପରମାଣୁ ଅଣୁ, ସେମାନଙ୍କୁ ଡିସ୍କସନ୍ କରିବା ପାଇଁ। ତ ଆଜି ଡିସ୍କସନ୍ କରିପାରିଲିନି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁକା। ତ ଲାଇଭ୍ କ୍ଲାସ୍ 7ଟାରେ ଆସିଥିଲି, ସେତେବେଳେ ବି ପ୍ରୋବ୍ଲେମ୍ ଟିକେ ହେଇଥିଲା, ସେଥିପାଇଁ ସେଇଟା ବୁଝେଇ ପାରିଲିନି ତୁମମାନଙ୍କୁ। କାଲି ମୁଁ ବୁଝେଇଦେବି ପରମାଣୁ ଅଣୁ ଆଉ ଯୌଗିକ ମିଶ୍ରଣ। ତ ଆଜି ଆମେ ଏଇ ଚାପ୍ଟରଟା ପଢ଼ିଦେବା। ତ ଭଲସେ ବୁଝ, ଏ ଦୁଇ ଜଣ ହେଉଛନ୍ତି ରିଆକ୍ଟାଣ୍ଟ। ଯେତେବେଳେ ରିଆକ୍ସନ୍ କରୁଛନ୍ତି, ବାହାରୁଛି ଗୋଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟଟା କି ୱାଟର। ଏଇଠି ଅଲଗା ବି ସବୁ ଥିବ। ତ ସେଇ ଟାଇପ୍ର ଆମେ ଆଜି ପଢ଼ିବା। ଫାଷ୍ଟ କ୍ୱେଶ୍ଚନ୍କୁ ଯିବା, କ'ଣ ଦେଇଛି? ଫାଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ହେଲା, ଏଇ ଯେଉଁ ସମୀକରଣଟା ଦେଇଛି, ଆ ମଧ୍ୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? ହେଲା, 2PbOS plus CS is equal to 2PbS CO2 G। ମାନେ ଲେଡ୍ ପିବିଟା ବିଜାରିତ ହେଉଛି। ଏଇଟା ପ୍ରୋବ୍ଲେମ୍ କ'ଣ ହେବ ତୁମମାନଙ୍କ ପାଇଁକା? ଯଦି ତୁମେ 10thର ଫାର୍ଷ୍ଟ ଚାପ୍ଟରଟା ନ ପଢ଼ି ଦେଉଛ, ରାସାୟନିକ ପ୍ରତିକ୍ରିୟା ସମୀକରଣ, ଏ ଚାପ୍ଟରଟା ତୁମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ହେଲା କି? ମୁଁ ବାସ୍ ଖାଲି ଆଜି ଆନ୍ସର୍ କହିଦେଉଛି। ଯଦି ବି ତୁମେ କହିବ ସେ କ୍ଲାସ୍ର ଚାପ୍ଟରଟା ତୁମେ ବୁଝିପାରୁନ, ଆମେ ଆଉ ଗୋଟେ କ୍ଲାସ୍ରେ ସେ କ୍ଲାସ୍ଟାକୁ ଭଲସେ ପଢ଼େଇକି ବୁଝେଇବା ତୁମମାନଙ୍କୁ। ଠିକ୍ ଅଛି, ବୁଝେଇବି ତୁମମାନଙ୍କୁ। କାର୍ବନ ଡାଇଅକ୍ସାଇଡ଼ CO2 ଜାରିତ ହେଉଛି, କାର୍ବନ ସି ଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ PbO ବିଜାରିତ ହେଉଛି। ହେଲା, କହିଛି ଏ IO2I ହେବ, ବି IO third I ହେବ, C I2IO third I ହେବ ନା ସମସ୍ତ ଉକ୍ତି। ଏଇଟା ଏ ହେବ, IO2I, ମାନେ ଲେଡ୍ ପିବିଟା କାର୍ବନ ଡାଇଅକ୍ସାଇଡ଼ ସହିତ ରିଆକ୍ସନ୍ କରିକି ଏଇଟା ଦେଉଛି ପ୍ରଡ଼କ୍ଟ। ହେଲା, ଏବେ ଆମେ ଯିବା 2 ନମ୍ବରକୁ। Fe2O3 plus 2Al gives rises to Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? ଏଇ ଯେଉଁ ଚାରୋଟି ପ୍ରତିକ୍ରିୟା ଦେଇଛି, ଭଲ ଭାବେ ବୁକ୍ରେ ଦେଇଦେଇଛି, ଦେଖିବ, ପଢ଼ିବ, ପୁରା ଡେଫିନାଇଟଲି ବୁଝିପାରିବ। ତ ଆର ଆନ୍ସର୍ ହେଉଛି ଡି, ଯେଉଁଟାକି ବିସ୍ଥାପନ ପ୍ରତିକ୍ରିୟା। ହେଲା, ଏବେ ଯିବା 3 ନମ୍ବରକୁ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ?
ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ, ନା କ୍ଲୋରିନ୍ ଗ୍ୟାସ୍ ଓ ଆଇରନ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ, ନା କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ, ଅପସନ୍ ଡି। ଏଇଟାର ଆନ୍ସର୍ ହେଉଛି ଏ, ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ଏବେ ଯିବା 4 ନମ୍ବରକୁ। ଲୁହା ଧାତୁର କ୍ରମକ୍ଷୟ ପ୍ରକ୍ରିୟାରେ ଜଡ଼ିତ ପ୍ରତିକ୍ରିୟାଟି କ'ଣ? ଜାରଣ ଓ ବିସ୍ଥାପନ, ବିଜାରଣ ଓ ଦହନ, ଜାରଣ ଓ ସଂଶ୍ଳେଷଣ, ବିଜାରଣ ଓ ବିସ୍ଥାପନ। ଏଇଟାର ଆନ୍ସର୍ ହେଉଛି ସି, ଜାରଣ ଓ ସଂଶ୍ଳେଷଣ। ସବୁଗୁଡ଼ାକ ପ୍ରତିକ୍ରିୟା ଭଲସେ ବୁକ୍ରେ ଦେଇଦେଇଛି, ବାସ୍ ତୁମମାନେ ପଢ଼ିଲେ ବୁଝିପାରିବ। ଆଗେ ପଢ଼ିବ, ଫାଷ୍ଟ ପଢ଼ିବ ବୁକ୍ଟା, ଦେନ୍ ଏଇ MCQ ଗୁଡ଼ାକ ପଢ଼ିବ। କେଉଁଥିରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? CuSO4 ଦ୍ରବଣ, NaCl ଦ୍ରବଣ, BaCl2 ଦ୍ରବଣ, Na2SO4 ଦ୍ରବଣ। ଏଇଟାର ଆନ୍ସର୍ ହେଉଛି ସି, ଯେଉଁଟାକି BaCl2 ଦ୍ରବଣ। 6 ନମ୍ବର, ଏମ୍ ଧାତୁର ରାସାୟନିକ ପ୍ରତିକ୍ରିୟାର ସମୀକରଣ ହେଉଛି 4M plus 3O2 gives rises to 2M2O3। ଏହି ସମୀକରଣ କ'ଣ ଉପସ୍ଥାପନ କରେ? ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଜାରଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ଓ ଜାରଣ ପ୍ରତିକ୍ରିୟା, ଜାରଣ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଓ ଜାରଣ ପ୍ରତିକ୍ରିୟା। ଏଇଟାର ଆନ୍ସର୍ ହେଉଛି ଡି, ସଂଶ୍ଳେଷଣ ପ୍ରତିକ୍ରିୟା ଓ ଜାରଣ ପ୍ରତିକ୍ରିୟା। ଏବେ ଯିବା 7 ନମ୍ବରକୁ। 7 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା ପ୍ରକ୍ରିୟା ମଧ୍ୟରୁ କେଉଁଟି ଶ୍ୱାସକ୍ରିୟାରେ ଅନ୍ତର୍ଗତ? ଜାରଣ ଓ ତାପଶୋଷୀ ପ୍ରତିକ୍ରିୟା, ବିଜାରଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ ଓ ତାପଶୋଷୀ ପ୍ରତିକ୍ରିୟା, ଜାରଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟାର ଆନ୍ସର୍ ପିଲାମାନେ ତୁମର ଏ ହେଉଛି ଜାରଣ ଓ ତାପଶୋଷୀ ପ୍ରତିକ୍ରିୟା। ଏବେ ଯିବା 8 ନମ୍ବର ପାଖକୁ। 8 ନମ୍ବର କହିଛି, ଆଲୋକ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ବିଘଟିତ ହୁଏ? NaCl, KCl, AgCl, CuCl। ଏଟାର ଆନ୍ସର୍ ହେବ ସି, AgCl। ହେଲା କି? ତ ଏବେ 9 ନମ୍ବରକୁ ଯିବା। KBr plus AgNO3 gives rises to KNO3 plus AgBr। ଏହି ସମୀକରଣ କେଉଁ ପ୍ରତିକ୍ରିୟାକୁ ସୂଚାଏ? ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ। ଯେଉଁଟାକି 9 ନମ୍ବର ଆନ୍ସର୍ ହେବ ବା ଏଇଟାର ଆନ୍ସର୍ ହେବ ସି, ଦ୍ୱୈତ ବିସ୍ଥାପନ। ତାପରେ 10 ନମ୍ବର କହିଛି, ନିମ୍ନ ରାସାୟନିକ ସମୀକରଣ କ'ଣ ସୂଚଉଛି? Mg plus CuO MgO gives rises to MgO plus Cu। ବିଘଟନ ଓ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ଓ ବିଜାରଣ, ଜାରଣ ପ୍ରତିକ୍ରିୟା, ସଂଶ୍ଳେଷଣ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଡି ହେଉଛି ଦ୍ୱୈତ ବିସ୍ଥାପନ ଓ ଜାରଣ ବିଜାରଣ ପ୍ରତିକ୍ରିୟା। ଏଟାର ଆନ୍ସର୍ ହେଉଛି ବି, ବିସ୍ଥାପନ ଓ ବିଜାରଣ ଜାରଣ ପ୍ରତିକ୍ରିୟା। ଏବେ ଆମେ ଯିବା 11 ନମ୍ବର ପାଖକୁ। 11 ନମ୍ବର କହିଛି, 2 FeCl3 plus H2S gives rises to 2 FeCl2 plus 2 2HCl plus S। ପ୍ରତିକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହ ସମ୍ପୃକ୍ତ? FeCl3 ଜାରକ ରୂପେ କାର୍ଯ୍ୟ କରେ, FeCl2 ଓ H2S ଜାରିତ ହୁଏ, FeCl3 ଜାରିତ ହୁଏ ଓ H2S ବିଜାରିତ ହୁଏ, ଆଉ ଡି H2S ଜାରକ ରୂପେ କାର୍ଯ୍ୟ କରେ। ଏଇଟାର ଆନ୍ସର୍ ହେଉଛି ପିଲାମାନେ ଏ, FeCl3 ଜାରକ ରୂପେ କାର୍ଯ୍ୟ କରେ। ତାପରେ 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଜାରଣ ଜାରଣ ପ୍ରତିକ୍ରିୟା କରାଯାଏ? 2 NaOH plus H2SO4 gives rises to NO2 2SO4 plus 2H2O। ତାପରେ ବି ହେଉଛି BaCl2 plus H2SO4 gives rises to BaSO4 plus 2 HCl। ତାପରେ ସି ହେଉଛି H2S plus Cl2 gives rises to 2 HCl plus S। D ହେଉଛି PbCO3 plus 2 CH3COH gives rises to Pb whole CH3COO ର whole 2 plus H2O plus CO2। ଏଟାର ଆନ୍ସର୍ ହେଉଛି 12 ସି, ଯେଉଁଟାକି H2S plus Cl2 gives rises to 2 HCl plus S। ଯଦି ୟାର PDF ତୁମକୁ ଦରକାର ଅଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ ଆଉ PDF ସେଇଠି ମୁଁ ପ୍ରୋଭାଇଡ଼ କରିଦେବି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। 13 ନମ୍ବର କହିଛି, 2 H2S plus SO2 gives rises to 3S plus 2 H2O ପ୍ରତିକ୍ରିୟାରେ କେଉଁ ପଦାର୍ଥ ଜାରିତ ହୁଏ? H2O, S, SO2, H2S। ଏଇଟାର ଆନ୍ସର୍ ହେଉଛି ଡି, H2S। ନିମ୍ନରେ କେଉଁ ଆୟନ ଆଲୁମିନିୟମ ଦ୍ୱାରା ବିଜାରିତ ହୋଇଥାଏ? Mg 2+, Ca 2+, Na+, Fe 3+। ଏଇଟାର ଆନ୍ସର୍ ହେଉଛି ପିଲାମାନେ ଡି, Fe 3+। ହେଲା କି? ଏ ତ ଥିଲା 14ଟା ଆଜି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁକା ମୁଁ ତୁମକୁ ଚାପ୍ଟରଟା ଠିକ୍ସେ ବୁଝେଇ ପାରିଲିନି, ଖାଲି MCQ discussion କରିଦେଲି। ଯଦି ତୁମେମାନେ ପଢ଼, 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ସାଇନ୍ସଟା ପଢ଼, ଯଦି ଡାଉଟ୍ ହୁଏ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ ଆଉ ଥରେ କରିବି। ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁକା ମୁଁ ଆଜି ଜଷ୍ଟ MCQ discussion କରିଦେଲି ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି କେମିକାଲ୍ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ରେ। ତ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଜଣେଇବ, କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ କ୍ଲାସ୍ ତୁମମାନଙ୍କ ପାଇଁକା ନେଇକି ଆସିବି। ଧନ୍ୟବାଦ ପିଲାମାନେ।